ଆନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 3/3/2023 ତାରିଖ ଶୁକ୍ରବାର ପୂର୍ବାହ୍ନ 11 ଘଟିକା ସମୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ବାର୍ଷିକ ଉତ୍ସବରେ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତପୋଧନ ସ୍ୱାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର, ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ବଳ, ସଭାପତି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନାଥ ବେହେରା, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର, ଶ୍ରୀଯୁକ୍ତ ବିଶ୍ୱଭୂଷଣ ରାଉତ, ସିଆର୍ସିସି ପଦ୍ମପୁର, ଶ୍ରୀଯୁକ୍ତ ଚତୁର୍ଭୁଜ ପହି, ଅବସରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନନ୍ଦପୁର, ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଅବସରପ୍ରାପ୍ତ ଅଧ୍ୟାପକ, ଆନନ୍ଦପୁର ମହାବିଦ୍ୟାଳୟ, ଶ୍ରୀଯୁକ୍ତ ବିଜୟ କୁମାର ପାଢ଼ୀ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶ୍ରୀମତୀ ମିନତୀ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନନ୍ଦପୁର। ଆଜିର ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। Bureau report.
ଆଗେଇ ନେବାକୁ ହେଲେ ପ୍ରଥମେ ଉକ୍ତ ବିଦ୍ୟାଳୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା, ବିଜ୍ଞ ପୁରୁଷ, ସଦା ଶୁଭଚିନ୍ତକ, ଆମ ସମସ୍ତଙ୍କର ଅତି ପ୍ରିୟ ଓରଫ ଦାଦା ସ୍ୱର୍ଗତ ସାରଙ୍ଗଧର ଲକ୍ଷ୍ମଣଙ୍କୁ ଆଜିର ଏହି ଶୁଭ ଦିନରେ ପ୍ରଣାମ ଜଣାଉଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଆମ ଅନୁଷ୍ଠାନ ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ଆଜିର ଏହି ବାର୍ଷିକ ଉତ୍ସବ ତଥା ଏ ବିଦ୍ୟାଳୟର ଅବସର ନେଇଥିବା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପାଢ଼ୀଙ୍କ ସମ୍ବର୍ଦ୍ଧନା ସଭା ମଧ୍ୟ ଆୟୋଜନ ହେବାକୁ ଯାଉଛି। ଏହି ସଭାରେ ଆଜି ଉପସ୍ଥିତ ଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ଉପସ୍ଥିତି ଆମକୁ ଆଜି ସାଫଲ୍ୟ ବିମଣ୍ଡିତ କରିବ ଏବଂ କିଛି ଅଘଟଣ ଯୋଗୁଁ ଆଜିର ଆମର ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ତାଙ୍କ ପ୍ରତିବଦଳରେ ଆମେ ଆନନ୍ଦପୁରର ପୂର୍ବତନ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜିତେନ କୁମାର ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ କହିବା ମୋତେ ବାହୁଲ୍ୟ ହେବ।